Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ନବମ ଶ୍ରେଣୀର ଇଂରାଜୀ ପଢ଼ିବା, ଦ ପ୍ରାଇସଲେସ୍ ଗିଫ୍ଟ, ଯେଉଁଟାକି ଆମର ଡିଟେଲ୍ ଟେକ୍ସଟରେ ଫାର୍ଷ୍ଟ ଚାପ୍ଟର ଆମର ଅଛି। ପ୍ରଥମେ ଆମେ ଲିଡ଼ିଂ ଦେଖିବା, ତାର କଥାର ବସ୍ତୁ, କଥାବସ୍ତୁ ବା ବିଷୟବସ୍ତୁ କେଉଁ ଉପରେ ଆମର ଏଇ ଚାପ୍ଟରଟା ଲେଖାଯାଇଛି, ପ୍ରଥମେ ସେଇଟା ଦେଖିବା। ତାପରେ ଆମେ ପ୍ରତ୍ୟେକ କଷ୍ଟ ଶବ୍ଦକୁ ନୋଟ୍ କରି କରି ଚାଲିବା, ଯେଉଁଟାକି ଆମର ବୁଝିବା ପାଇଁ ସହଜ ହେବ ଆଉ ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କରିବା, ଯେଉଁଟାକି ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ତୁମେ ବିଲକୁଲ ବି ଭୁଲି ପାରିବ ନାହିଁ। ସୋ ଫାର୍ଷ୍ଟ ଆମର ହେଉଛି The Priceless Gift. First lead-in ଆମେ ପଢ଼ିଦେବା। ଲିଡ଼ିନ୍ ଦେଇଛି, "Do you like to offer some gift to somebody on his or her birthday, wedding or some special occasion?" ତୁମେ କେବେ କାହାରିକୁ କିଛି ଉପହାର, ଗିଫ୍ଟ ଅର୍ଥ ହେଉଛି ଉପହାର, ତୁମେ କେବେ କାହାରିକୁ କିଛି ଏମିତି ଉପହାର ଦେବା ପାଇଁ ଚାହିଁଛ କି? ଅନ୍ his, ଆମେ ଉପହାର କେତେବେଳେ ଦେଉ? ଯେବେ ଆମେ ତାଙ୍କ ସାଥିରେ ମିଶୁଛୁ, ଯେମିତିକି ତାଙ୍କର ଜନ୍ମଦିନ ହେଲା ବା ବାହାଘର ହେଲା ବା ବ୍ରତଘର ହେଲା ବା ଅନ୍ୟ କୌଣସି ସ୍ପେଶିଆଲ ଓକେଜନରେ ଯଦି ତୁମକୁ ଇନଭାଇଟ୍ କରାଯାଇଛି, ତାହେଲେ ତୁମେ ତାଙ୍କୁ ନିହାତି ଭାବରେ ଗିଫ୍ଟ ଦେବ। ତୁମେ କେବେ ଭାବିଛ କି କାହାରିକୁ ଗିଫ୍ଟ ଦେବା ପାଇଁ? What sort of things would you like to do give? କେଉଁ ଜିନିଷ ଗୁଡ଼ାକ ଅଛି? ସର୍ଟ ଅଫ୍ ଥିଙ୍ଗସ୍ କାହିଁକି କୁହାଯାଇଛି? କେଉଁ କେଉଁ ଜିନିଷ, ଆମ ଦୁନିଆରେ ଆମର ଅନେକ ଜିନିଷ ଅଛି, ଆମେ ଗଣନା ବି କରିପାରିବାନି। ସେଇ ସବୁ ଜିନିଷ ଗୁଡ଼ାକୁ ଭିତରୁ ତୁମେ କେଉଁଟାକୁ ଦେବା ପାଇଁ ଇଚ୍ଛା କର? ଯଦି ତୁମର ସାଙ୍ଗ ହେଲା ତ ସାଙ୍ଗ ଭଳିଆ ଜିନିଷ ଦେବ। ଯଦି ତୁମର ବନ୍ଧୁବାନ୍ଧବ ହେଲେ ବନ୍ଧୁବାନ୍ଧବ ଭଳିଆ ତାଙ୍କୁ ଗିଫ୍ଟ ଦେବୁଛେ। ତ ତୁମେ କେଉଁ ଭଳିଆ ଜିନିଷ ଗୁଡ଼ାକ ଗିଫ୍ଟ ଦେବାକୁ ଚାହୁଁଛ? Discuss about it with your classmates. Classmate ହେଉଛି ଯେଉଁମାନେ କି ତୁମ ସାଥିରେ ପଢ଼ୁଛନ୍ତି, ସେମାନଙ୍କୁ କ୍ଲାସମେଟ୍ ବୋଲି କୁହାଯାଏ। ଯେଉଁମାନେ ସ୍କୁଲରେ ସାଥିରେ ପଢ଼ୁଛନ୍ତି, ସେମାନଙ୍କୁ କୁହାଯାଏ ସ୍କୁଲମେଟ୍ସ। ତ ଏଇଠି discuss about it with your classmates, ତୁମ ସାଙ୍ଗମାନଙ୍କ ସାଥିରେ, ତୁମ କ୍ଲାସ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ସାଥିରେ ତୁମେ ଡିସ୍କସନ୍ କର ଯେ ତୁମେ କେଉଁ ଭଳିଆ ଗିଫ୍ଟ ଦେବା ପାଇଁ ଚାହୁଁଛ। Why do a small gift become so valuable? Gift ତ ଆମେ ଗୋଟେ 100 ଟଙ୍କାରେ ମଧ୍ୟ ଗିଫ୍ଟଟେ କିଣି ଦେଉଛେ, 50 ଟଙ୍କାରେ ମଧ୍ୟ ଆମକୁ ଗିଫ୍ଟ ମିଳିଯାଉଛି। ତାହେଲେ ସେଇ ଗିଫ୍ଟର ମୂଲ୍ୟ ଅଧିକ ମୂଲ୍ୟବାନ କେତେବେଳେ ହେଇଯାଏ? ଭ୍ୟାଲୁଏବଲ୍ ବା ବହୁମୂଲ୍ୟ କେତେବେଳେ ହୁଏ? ଯେତେବେଳେ କି ସେଇ ଯେଉଁ ଗିଫ୍ଟ ଆମେ ଉପହାର ସ୍ୱରୂପ ଯାହା ବି ଦେଉଛେ ଆମେ, ସେଥିରେ ଆମର ଯେଉଁ ଭାବନାଟା ଜଡ଼ିତ ହେଇଯାଏ, ସେତେବେଳେ ତାର ମୂଲ୍ୟଟା ଅଧିକ ବଢ଼ିଯାଏ। What do you see when you enter a restaurant? Restaurant ହେଉଛି ଭୋଜନାଳୟ, ଯେଉଁଠାରେ କି ଖାଇବା ପାଇଁ ଲୋକ ଯାଆନ୍ତି, ତାକୁ କୁହାଯାଏ restaurant. So what do you see when you enter a restaurant? ତୁମେ ରେଷ୍ଟୁରାଣ୍ଟ ଭିତରେ ପଶିଲା ବେଳେ ବା ଭୋଜନାଳୟ ଭିତରେ ପଶିଲା ବେଳେ ତୁମେ ପ୍ରଥମେ କ'ଣ ଦେଖ? Read this interesting story, The Priceless Gift. ଏଇଟା ଗୋଟେ ବହୁତ ସୁନ୍ଦର ଷ୍ଟୋରି, କୌତୁହଳପ୍ରଦ ଷ୍ଟୋରି। ଇଣ୍ଟରେଷ୍ଟିଂ ଅର୍ଥ ହେଉଛି କୌତୁହଳପ୍ରଦ କାହାଣୀ, The Priceless Gift. Here, priceless means something which is a high value because it is rare. Rare ହେଉଛି ବିରଳ। ଏଇ ଯେଉଁ ଆମର ପାଠଟା ଅଛି, ପ୍ରାଇସଲେସ୍ ଲେଖାଯାଇଛି। ଲେସ୍ ପ୍ରାଇସ୍ ଆଉ ପ୍ରାଇସଲେସ୍ ଦୁଇଟା ଡିଫରେଣ୍ଟ ରହୁଛି। ଲେସ୍ଟାକୁ ଯଦି ଆମେ ଅଲଗା କରିଦେବା, ତାହେଲେ ସେ କ'ଣ ହେବ? ଲେସ୍ ଆଉ ପୂର୍ବରେ ଲଗାଇଦେବା ଆମେ। ଲେସ୍ ପ୍ରାଇସ୍ ଅର୍ଥାତ୍ କ'ଣ? କମ୍ ମୂଲ୍ୟରେ ବା ଲୋ ପ୍ରାଇସ୍ ବୋଲି ୟୁଜ୍ କରାଯାଏ ସେ ୱାର୍ଡ଼ ଗୁଡ଼ାକୁ। ଲେସ୍ର ଆକ୍ଚୁଆଲ ମିନିଂ ଯେତେବେଳେ କମ୍ ଅର୍ଥରେ ବ୍ୟବହାର କରାଯାଏ, ସେତେବେଳେ ଲେସ୍ ବୋଲି ଲେଖାଯାଏ। କିନ୍ତୁ ଏଇଠି ପ୍ରାଇସ୍ ଲେସ୍ ବୋଲି କାହିଁକି କୁହାଯାଇଛି? ତାମାନେ କ'ଣ ପ୍ରାଇସ୍ ନାହିଁ କି ତାହାର? ସେମିତି ନୁହେଁ, ତାର ପ୍ରାଇସ୍ କଳ୍ପନା କରାଯାଇପାରିବ ନାହିଁ, ଯେଉଁଟାକି ବହୁ ମୂଲ୍ୟ ବା ଅମୂଲ୍ୟ ସମ୍ପଦ, ତାକୁ ପ୍ରାଇସଲେସ୍ ବୋଲି କୁହାଯାଏ। ଦ ପ୍ରାଇସଲେସ୍ ଗିଫ୍ଟ ଅର୍ଥ ହେଉଛି ଅମୂଲ୍ୟ ଉପହାର। ଅମୂଲ୍ୟ ଉପହାର। ପାଠର ନାଁ ହେଉଛି ଅମୂଲ୍ୟ ବା ମୂଲ୍ୟବାନ ଉପହାର। ସୋ ଏଇଠି ଯେଉଁ ପ୍ରାଇସଲେସ୍ ୱାର୍ଡ଼ଟା ୟୁଜ୍ କରାଯାଇଛି, priceless means something which is a high value, କିଛିଟା ଯାହାର କି ବହୁ ମୂଲ୍ୟ ଅଛି, because it is rare, ଯେହେତୁ ଏଇଟା ହେଉଛି ବିରଳ। Match your points of discussion with this description. ତୁମର ଯେଉଁ ପଏଣ୍ଟ ଅଫ୍ ଡିସ୍କସନ୍ ଅଛି ବା ତୁମେ ସାଙ୍ଗମାନଙ୍କ ସାଥିରେ ଯାହା ବି ଡିସ୍କସନ୍ କଲ, ତାକୁ ତୁମେ ଏଇ ଷ୍ଟୋରି ସହିତ ମ୍ୟାଚ୍ କରିବା ପାଇଁ ଚେଷ୍ଟା କର। ତ ଆମେ ଟେକ୍ସଟକୁ ଯିବା। ଟେକ୍ସଟକୁ ଆମର ଚାରି ଭାଗରେ ପାର୍ଟିସନ୍ କରାଯାଇଛି। ଆମେ ଫାର୍ଷ୍ଟ ପାର୍ଟ ଆଜି ପଢ଼ିବା। ଫାର୍ଷ୍ଟ ପାର୍ଟରେ ଅଛି I. I କିଏ? ଯିଏକି ଷ୍ଟୋରିଟା ଲେଖିଛନ୍ତି, writer. I went to a vegetarian restaurant. Vegetarian restaurant ଅର୍ଥ କ'ଣ? ନିରାମିଷ ଭୋଜନାଳୟ। ଭେଜିଟେରିଆନ୍ ହେଉଛି ନିରାମିଷ, ଆମିଷ, ନିରାମିଷ। ଯେଉଁଥିରେ କି ଆମିଷ ନଥିବ, ସେଇଟାକୁ ଭେଜିଟେରିଆନ୍ ବୋଲି କୁହାଯାଏ, ନିରାମିଷ ବୋଲି କୁହାଯାଏ। ରେଷ୍ଟୁରାଣ୍ଟ ହେଉଛି ଭୋଜନାଳୟ। ନୋଟ୍ କରି କରି ଚାଲ, ଭୋଜନାଳୟ। I went to a vegetarian restaurant. It was lunch time. Lunch ହେଉଛି ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନକୁ ଲଞ୍ଚ ବୋଲି କୁହାଯାଏ। ଆମେ ଚାରିଥର ଯେଉଁ ଖାଉଛେ, ଆମେ ଦିନରେ ଚାରିଥର ଖାଇବା କଥା, ଯେଉଁଟାକି ହେଉଛି ଆମର ଫାର୍ଷ୍ଟ ହେଉଛି ବ୍ରେକଫାଷ୍ଟ, ଯେଉଁଟା ଆମର ଫାର୍ଷ୍ଟ ଖାଇବା ହେଉଛି। ଦେନ୍ ଆସୁଛି ଆମର ମଧ୍ୟାହ୍ନ ଭୋଜନ, ଯେଉଁଟାକି ଆମେ ଲଞ୍ଚ ବୋଲି କହୁଛେ। ତାପରେ ସନ୍ଧ୍ୟାରେ ସପର ବୋଲି କହୁଛେ, ଯେଉଁଟାକି ଆମେ 4ଟା ବେଳକୁ କିଛିଟା ଖାଉଛେ, ସ୍ନାକ୍ସ କିଛି ଖାଉଛେ, ତାକୁ ଆମର ସପର ବୋଲି କୁହାଯାଏ। ଆଉ ରାତିରେ ଯେଉଁଟା ଖାଉଛେ, ସେଇଟାକୁ ଆମର ଡିନର ବୋଲି କୁହାଯାଏ। ତ ମଣିଷ ଚାରିଥର ଦିନକୁ ଖାଏ। ସେ ଚାରିଥର ଭିତରୁ ଦ୍ୱିତୀୟ ଥର ଖାଇବା, ଯେଉଁଟାକି ମଧ୍ୟାହ୍ନ ଭୋଜନ, 12ଟା ବେଳକୁ ଯେଉଁଟା ଖାଉଛେ, ତାକୁ ଲଞ୍ଚ ଟାଇମ୍ ବୋଲି କୁହାଯାଏ। There were people eating and drinking. ରେଷ୍ଟୁରାଣ୍ଟରେ କ'ଣ କରନ୍ତି ଲୋକ? ଡାନ୍ସ ତ କରିବେନି ରେଷ୍ଟୁରାଣ୍ଟରେ। ହଁ, କରନ୍ତି ବେଳେବେଳେ, କିନ୍ତୁ ଏଇଠି ରେଷ୍ଟୁରାଣ୍ଟରେ କ'ଣ କରୁଛନ୍ତି? ଯେହେତୁ ଲଞ୍ଚ ଟାଇମ୍, ତ ଲୋକମାନେ କ'ଣ କରୁଛନ୍ତି? ଖାଉଛନ୍ତି ଏବଂ ପିଉଛନ୍ତି। ଖାଇବା ପିଇବା ଦୁଇଟା ଯାକ କରୁଛନ୍ତି। କେଉଁଠି? ସୋ ଏଇଠି ଯେଉଁ ଲାଇନ୍ଟା ହେଲା, ରାଇଟର କହୁଛନ୍ତି, "I went to a vegetarian restaurant." ଦିନେ ଲେଖକ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ବା ନିରାମିଷ ଭୋଜନାଳୟକୁ ଗଲେ ଏବଂ କେଉଁ ସମୟରେ ଗଲେ? It was lunch time. ଏଇଟା ମଧ୍ୟାହ୍ନ ଭୋଜନ ସମୟ ଚାଲିଥିଲା। There were people eating and drinking. ସେଠାରେ ଲୋକମାନେ ଥିଲେ, ସେମାନେ କ'ଣ କରୁଥିଲେ? ଖାଉଥିଲେ, ପିଉଥିଲେ। କିଛି ଲୋକ ଖିଆପିଆ କରୁଥିଲେ, ଯେଉଁ ଆମେ ସହଜ ଭାଷାରେ କହିଦେବା ଖିଆପିଆ କରୁଥିଲେ। The restaurant was very crowded. Crowded, କ୍ରାଉଡେଡ଼ର ଅର୍ଥ ହେଉଛି ଗହଳି। ଜନଗହଳିକୁ କ୍ରାଉଡେଡ଼ ବୋଲି କୁହାଯାଏ। କ୍ରାଉଡେଡ଼ ମିନିଂ ହେଉଛି ଜନଗହଳି। ଇଜି। କ୍ରାଉଡେଡ଼ ଅର୍ଥ ହେଉଛି ଜନଗହଳି। So the restaurant was very crowded ଅର୍ଥ ସେଇ ଯେଉଁ ରେଷ୍ଟୁରାଣ୍ଟକୁ ବା ଯେଉଁ ଭୋଜନାଳୟକୁ ଲେଖକ ଯାଇଛନ୍ତି, ସେଇଟା ସେଦିନ ବହୁତ ଗହଳି ଥିଲା, ଜନଗହଳି ବେଶୀ ଥିଲେ, ବହୁତ ଲୋକ ସେଇଠି ଥିଲେ। I saw that some of the chairs and tables had been pushed into a corner. ଅର୍ଥାତ୍ I saw that, writer ଯେତେବେଳେ ଗଲେ, ଲୋକ ଗହଳି ଅଛନ୍ତି, କିନ୍ତୁ ସେ ତ ଖାଇବା ପାଇଁ ଯାଇଛନ୍ତି, ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ବୁଲିବା ପାଇଁ ଥୋଡ଼ି ନା ଯାଇଥିବେ, ସେ ଖାଇବା ପାଇଁ ଯାଇଛନ୍ତି। ତ ଦେଖିଲେ ଗହଳି ଅଛି, କିନ୍ତୁ ସେ ଏଇଟା ବି ଦେଖିଲେ ଯେ ଗୋଟେ ତଡ଼ରେ, ମାନେ ଗୋଟେ କର୍ଣ୍ଣରରେ, କର୍ଣ୍ଣର ଅଛି କୋଣ, ଗୋଟେ କୋଣରେ କିଛିଟା ଚେୟାର ଆଉ ଟେବୁଲକୁ ଏମିତି ଠେଲି ଦିଆଯାଇଛି। ଠେଲି ଦିଆଯାଇଛି ମାନେ କ'ଣ? କିଛିଟା ଚେୟାର ଟେବୁଲ ସେ ଗୋଟେ କୋଣରେ ଥୁଆ ହେଇଛି। I choose the corner table. ସେ କ'ଣ କଲେ? ଚୁଜ୍ ମାନେ ଚୟନ କରିବା ବା ବାଛିବା। ସେ କ'ଣ କଲେ? ଗୋଟେ କର୍ଣ୍ଣରର ଟେବୁଲ ବାଛିଲେ, ସେ ଯେଉଁ କୋଣର ଗୋଟେ ଟେବୁଲ ବାଛିଲେ। ସିଟେଡ୍, ବସିଲେ। ସିଟେଡ୍ ମାଇସେଲ୍ଫ ମାନେ ନିଜକୁ ନିଜେ ସେ ସେଇଠି ବସେଇଲେ, ମାନେ ଏମିତି ଧରିକି ଟାଣିକି ଆଣିକି ବସେଇଲେ, ତାମାନେ ସେ ବସିଲେ, ସହଜ ଭାଷାରେ କହିଦେବା। And started skimming through the newspaper. Skimming ଅର୍ଥ ହେଉଛି ଆଖି ବୁଲେଇ ଆଣିବାଟାକୁ ସ୍କିମିଂ ବୋଲି କୁହାଯାଏ। ଏମିତି ଆମେ ମନ ଦେଇକି ଗୋଟେ ଜିନିଷ ପଢ଼ିବା, ରିଡ଼ିଂ ବୋଲି କୁହାଯାଏ, କିନ୍ତୁ ଆମେ ଉପରୁ ଉପରୁ ହେଡ଼ିଂ ଖାଲି ଯଦି ଦେଖି ଦେଖି ଚାଲିବା, ସେଇଟାକୁ କୁହାଯାଏ ସ୍କିମିଂ, ଆଖି ବୁଲେଇ ଆଣିବା। ସ୍କିମିଂର ଅର୍ଥ ହେଉଛି ଆଖି ବୁଲାଇ ଆଣିବା। ସୋ ରାଇଟର କ'ଣ କଲେ? ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଗଲେ, ଗହଳି ଥିଲା, ଲଞ୍ଚ ଟାଇମ୍, ଗହଳି ଅଛି, ସବୁ ଖାଉଛନ୍ତି ପିଉଛନ୍ତି। ତାଙ୍କୁ ଚେୟାର ଦେଖିଲେ, ଦେଖିଲା ବେଳକୁ ଗୋଟେ କୋଣରେ କିଛିଟା ଚେୟାର ଟେବୁଲ ଠେଲିକି ରଖାଯାଇଛି, ଠେଲି ଦିଆଯାଇଛି ବା ଗୋଟେ ସାଇଡ଼୍ରେ ଏମିତି ପଡ଼ିଛି। ସେଇଥିରୁ ଗୋଟେ କର୍ଣ୍ଣରର ଟେବୁଲ କିଛି ଗୋଟେ ସେ ସିଲେକ୍ଟ କଲେ ଏବଂ ସେଥିରେ ସେ ବସିକି କ'ଣ କଲେ? ନ୍ୟୁଜ୍ ପେପର, ଖବରକାଗଜରେ ଆଖି ବୁଲେଇ ଆଣିଲେ। At that moment I noticed a very young girl looking at me. Her eyes were large and they had a sad expression. Sad expression ହେଉଛି ଆମର କରୁଣ ପରିପ୍ରକାଶ ବା ଦୁଃଖଦ ପ୍ରକାଶ ଯେଉଁ କହୁଛେ, ସେଇଟାକୁ ଆମର ସେଡ୍ ଏକ୍ସପ୍ରେସନ୍ ବୋଲି କୁହାଯାଏ। କରୁଣ ପରିପ୍ରକାଶ, ଏକ୍ସପ୍ରେସ୍ କରିବାଟା ମାନେ ପରିପ୍ରକାଶ କରିବାଟା, ଏକ୍ସପ୍ରେସନ୍ ହେଉଛି ପରିପ୍ରକାଶ କରିବା। ଗୋଟେ କରୁଣ ଭାବନା, ସରି, କରୁଣ ପରିପ୍ରକାଶ। ସୋ ଏଟ୍ that moment, ସେତେବେଳେ ସେଇ କ୍ଷଣରେ, ମୋମେଣ୍ଟ ହେଉଛି କ୍ଷଣ, ସେଇ କ୍ଷଣରେ ସେ ଆହୁରି କ'ଣ ଦେଖିଲେ? I ନୋଟିସ୍ଡ, ମୁଁ ଲକ୍ଷ୍ୟ କଲି। ନୋଟିସ୍ ଅର୍ଥ ହେଉଛି ଲକ୍ଷ୍ୟ କରିବା। ମୁଁ ଲକ୍ଷ୍ୟ କଲି, ଲକ୍ଷ୍ୟ କରିବାଟାକୁ କୁହାଯାଏ ନୋଟିସ୍। ଲେଖକ ଲକ୍ଷ୍ୟ କଲେ ଗୋଟେ ୟଙ୍ଗ ଗର୍ଲ, ଗୋଟେ ଖୁବ୍ କମ୍ ବୟସର ଯୁବତୀ, ତାଙ୍କୁ ଦେଖୁଛି। ଲୁକିଂ ଏଟ୍ ମି ଅର୍ଥାତ୍ ଲେଖକଙ୍କୁ ଦେଖୁଛି, ମୋତେ ନାହିଁ, ଲେଖକଙ୍କୁ ଦେଖୁଛି। Her eyes were large, ତାର ଆଖି ଦୁଇଟି ବଡ଼ ବଡ଼ ଥିଲା ଏବଂ ଗୋଟେ କରୁଣ ପରିପ୍ରକାଶ ସେଥିରେ ଦେଖାଯାଉଥିଲା, ବା ତାର ଆଖି ଦେଖିଲେ ଜଣାପଡ଼ୁଥିଲା ସେ ଯେ ଦୁଃଖୀ ଥିଲା ବା ସେ କିଛିଟା ମନରେ ଦୁଃଖ କିଛି ତାର ଭରିଥିଲା, ଯେଉଁଟାକି ତା ମୁହଁରେ ପରିପ୍ରକାଶ ପାଉଥିଲା। ମଣିଷ ନିଜର ଭାବନାଟାକୁ ସେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ଯଦି ହସ ଆସୁଛି ଭିତରୁ, ମୁହଁଟା ଦେଖିକି ଜଣାପଡ଼ିଯାଏ ଯେ ସେ ହସିବା ପାଇଁ ଚେଷ୍ଟା କରୁଛି ବା ହସଟାକୁ ଲୁଚେଇବାକୁ ଚେଷ୍ଟା କରୁଛି। ଜଣେ ଯଦି ମନରେ ଦୁଃଖ ଅଛି, ତାହେଲେ ସେ ଏକ୍ସପ୍ରେସନଟା ବାହାରକୁ ମଧ୍ୟ ଜଣାପଡ଼େ ସେ ଦୁଃଖୀ ଅଛି ବୋଲି। ସେମ୍ ଜିନିଷ ଲେଖକ ଲକ୍ଷ୍ୟ କଲେ ଯେ ସେଇ ଯେଉଁ ଝିଅଟା, ୟଙ୍ଗ ଗର୍ଲଟା ତାଙ୍କୁ ଅନଉଛି ଆଉ ତା ଆଖି ବଡ଼ ବଡ଼ ଏବଂ ସେଥିରେ କିଛିଟା ଦୁଃଖ ଭରି ରହିଛି। ତ ଆଗକୁ ଯିବା। As she was going out, she asked the cashier in a low voice, "Is that gentleman an Indian?" Cashier ହେଉଛି ଯିଏକି ଟଙ୍କାପତ୍ର ହିସାବ ରଖେ, ତାକୁ କୁହାଯାଏ କ୍ୟାସିୟର। ଯେଉଁ ରେଷ୍ଟୁରାଣ୍ଟ କଥା କୁହାଯାଉଛି, ସେ ରେଷ୍ଟୁରାଣ୍ଟର ଯିଏକି ଟଙ୍କା ହିସାବ କରିବା ପାଇଁ ଅଛି, ସିଏ ହେଉଛି କ୍ୟାସିୟର, ହିସାବ ରକ୍ଷକ। As she was going out, ଯେତେବେଳେ ସେ ଝିଅଟି ଉଠିକି ଯିବାକୁ ଚେଷ୍ଟା କରୁଥିଲା, ଯାଉଥିଲା, ସେଇ ସମୟରେ ସେ କ'ଣ କଲା? ସେ ଯେଉଁ ହିସାବ ରଖିବା ପାଇଁ ଯେଉଁ କ୍ୟାସିୟର ବସିଛି ରେଷ୍ଟୁରାଣ୍ଟରେ, ତାକୁ ଯାଇକି ବହୁତ ଧୀର ଗଳାରେ, ଲୋ ଭଏସ୍ ହେଉଛି ଧୀର ଗଳାରେ ସେ ପଚାରିଲା, "Is that gentleman an Indian?" Gentleman ହେଉଛି ଭଦ୍ର ବ୍ୟକ୍ତି ବା ଭଦ୍ରଲୋକ ଜଣକ ଭାରତୀୟ କି? ସେ ଝିଅଟା ଯାଇକି କ୍ୟାସିୟରକୁ ପଚାରିଲା, ସେ ଭଦ୍ରଲୋକ ଜଣକ ଇଣ୍ଡିଆନ୍ କି, ଭାରତୀୟ କି? ଦେଖ, ବିଦେଶରେ ମଧ୍ୟ ଆମ ଭାରତୀୟମାନଙ୍କର ଚିହ୍ନା କେମିତି ପଡ଼ିଯାଏ। ଲେଖକଙ୍କୁ କେବଳ ସେ ଦେଖିଛି ଗୋଟେ ଥର ସେ ଝିଅଟି ଏବଂ ଦେଖିକି ସେ ବାରି ଦେଇଛି ଯେ ଇଏ ହେଉଛନ୍ତି ଜଣେ ଭାରତୀୟ। ସେ ଯାଇକି କ୍ୟାସିୟରକୁ ପଚାରିଲା ଧୀର ଗଳାରେ ଯେ ସିଏ ଜଣେ ଭଦ୍ରଲୋକଟି ଜଣେ ଭାରତୀୟ କି? କ୍ୟାସିୟର କ'ଣ କହିଲା ଦେଖ। "I think so," ମୁଁ ବି ଭାବୁଛି। କେସିୟର ରିପ୍ଲାଏଡ୍, ଉତ୍ତର ଦେଲା। ଦ କେସିୟର ରିପ୍ଲାଏଡ୍, ବା ସେଇ ହିସାବ ରଖିବା ଲୋକଟା ଉତ୍ତର ଦେଲା ଯେ "I think so," ହଁ, ହେଇଥାଇପାରେ, ମୁଁ ବି ଭାବୁଛି। The girl looked at me once more. ସେ କ'ଣ କଲା? ଆଉ ଥରେ, ୱାନ୍ସ ହେଉଛି, ୱାନ୍ସ ମୋର୍ ଅର୍ଥ ହେଉଛି ଆଉ ଥରେ। ସେ ଝିଅଟି ଆଉ ଥରେ ଲେଖକଙ୍କୁ ଦେଖିଲା and went out, ସେ ଚାଲିଗଲା। ଲେଖକଙ୍କ ଦେଖିକି ପ୍ରଥମେ ସେ ଭାବିଲା ଇଏ ହୁଏତ ଜଣେ ଭାରତୀୟ ହେଇଥିବେ, ସେଥିପାଇଁ ସେ ଭଲରେ ଦେଖୁଥିଲା ଏବଂ ଗଲାବେଳେ କେସିୟରକୁ ମଧ୍ୟ ପଚାରିଲା ଯେ ସେଇ ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? ତ କେସିୟର କହିଲା, "I think so," ହେଇଥାଇପାରେ, ମୁଁ ବି ଭାବୁଛି। ସେ ପୁଣି ଥରେ ଲେଖକଙ୍କୁ ଦେଖିଲା ଏବଂ ବାହାରକୁ ଚାଲିଗଲା। It surprised me. Surprise ଅର୍ଥ ହେଉଛି ଆଶ୍ଚର୍ଯ୍ୟ କରିଦେଲା। ସରପ୍ରାଇଜଡ ମାନେ ହେଉଛି ଆଶ୍ଚର୍ଯ୍ୟ କରିଦେଲା, ଆଶ୍ଚର୍ଯ୍ୟ କରିଦେଲା, ଆଶ୍ଚର୍ଯ୍ୟ କଲା ବା ଆଶ୍ଚର୍ଯ୍ୟ କରିଦେଲା। It surprised me. It ମାନେ କ'ଣ? ଯେଉଁ ସିଏ ଝିଅଟା ଦେଖିଲା, ଯାଇକି କ୍ୟାସିୟରକୁ ତାଙ୍କ କଥା ପଚାରିଲା, ସେଗୁଡ଼ାକ ତାଙ୍କୁ ଟିକେ ଅଜୀବ ଲାଗିଲା ବା ଆଶ୍ଚର୍ଯ୍ୟ ହେଇଗଲେ ସେ ଯେ ମୁଁ ତ ସେ ଝିଅକୁ ଚିହ୍ନିନି, ସିଏ ହୁଏତ ମୋତେ ଚିହ୍ନିଥିବ କି କ'ଣ, ସେଇ ଗୋଟେ ଭାବନାରେ ସେ ଥିଲେ। It surprised me. Why? କ'ଣ ପାଇଁ ସେ ମୋତେ ଆଶ୍ଚର୍ଯ୍ୟ କରିଦେଲା? What was the matter? ଘଟଣା କ'ଣ ଥିଲା? ମ୍ୟାଟର ହେଉଛି ଘଟଣା। ଘଟଣା କ'ଣ ଥିଲା? Her interest in me aroused my curiosity in her. Aroused ମାନେ ଜାଗ୍ରତ କରିବା ବା ଯେଉଁ ଆମେ କହୁଛେ ଗୋଟେ କୌତୁହଳ ଜାଗ୍ରତ କଲା। କ୍ୟୁରିଓସିଟି ହେଉଛି ଜାଣିବାର ଯେଉଁ ଇଚ୍ଛାଟାକୁ କ୍ୟୁରିଓସିଟି କୁହାଯାଏ ବା କୌତୁହଳ ବୋଲି କୁହାଯାଏ। କ୍ୟୁରିଓସିଟି ହେଉଛି କୌତୁହଳ ଆଉ ଏରୋଜ୍ଡ ହେଉଛି ଜାଗ୍ରତ କରିବା, ଠିକ୍ ଅଛି। ସୋ ସେ ଯେଉଁ ଝିଅଟା ଯାଇକି ତାଙ୍କୁ ଦେଖିଲା ଆଉ କେସିୟରକୁ ପଚାରିଲା, ଏସବୁ ବିଷୟ ଟିକେ ଆଶ୍ଚର୍ଯ୍ୟ କରିଦେଲା ଲେଖକଙ୍କୁ। ସେ କ'ଣ କଲେ? କ'ଣ ଘଟଣା କ'ଣ, ଇଏ କ'ଣ ହେଲା ଜାଣିବା ପାଇଁ ତାଙ୍କ ମନରେ କୌତୁହଳ ଜାଗ୍ରତ ହେଲା। ସେ କିଏ, କ'ଣ ପାଇଁ ମୋତେ ଦେଖୁଥିଲା ବା ସେ କ'ଣ ଚାହୁଁଛି, କ'ଣ ପଚାରିଲା, ଏସବୁ ଜିନିଷ ଗୁଡ଼ାକ ମନରେ ତାଙ୍କର ପ୍ରଶ୍ନ ଆସିଲା। When I had finished my lunch, I asked the waiter. Waiter ହେଉଛି ୱେଟର ଯିଏକି ଆମକୁ ଖାଇବା ସର୍ଭ କରନ୍ତି ହୋଟେଲରେ, ତାଙ୍କୁ କୁହାଯାଏ ୱେଟର। ତ ତାକୁ ଓଡ଼ିଆରେ କୁହାଯାଏ ପରିଚାରକ। ଏଠି ସର୍ଭେଣ୍ଟ କୁହାଯିବନି, ଏଟାକୁ କୁହାଯାଏ ପରିଚାରକ। ୱେଟର ହେଉଛନ୍ତି ଯିଏକି ପରିଚାଳନା କରନ୍ତି ହୋଟେଲ ଗୁଡ଼ାକରେ ବା ରେଷ୍ଟୁରାଣ୍ଟ ଗୁଡ଼ାକରେ, ଆମକୁ ଖାଇବା ସର୍ଭ କରନ୍ତି, ପଚାରନ୍ତି କ'ଣ ଦରକାର, ବିଲ୍ ଆଣିକି ଦିଅନ୍ତି, ସେମାନଙ୍କୁ ୱେଟର ବୋଲି କୁହାଯାଏ ବା ପରିଚାରକ। ଯେତେବେଳେ ଲେଖକଙ୍କର ଖାଇବା ସରିଲା, ଫିନିଶ୍ଡ ମାନେ ଶେଷ ହେଲା, ଯେତେବେଳେ ତାଙ୍କର ଲଞ୍ଚ, ମଧ୍ୟାହ୍ନ ଭୋଜନ ଶେଷ ହେଲା, ସେ କ'ଣ କଲେ? ୱେଟରକୁ ଯାଇକି ପଚାରିଲେ। ଆସ୍କ ହେଉଛି ପଚାରିବା। ୱେଟରକୁ ପଚାରିଲେ, "Do you know the girl who was sitting out there?" Do you know, ତୁମେ ଜାଣିଛ କି, the girl who was sitting out there, ସେଇ ଯେଉଁ ଝିଅଟି ଯିଏକି ସେଠାରେ ବସିଥିଲା। ଚେୟାରକୁ ଇଣ୍ଡିକେଟ୍ କରିକି ହୁଏତ କହିଛନ୍ତି ଲେଖକ ଯେ ସେଇ ଝିଅଟି ଯିଏ ସେଇଠି ବସିକି ଖାଉଥିଲା ବା ସେଇଠି ଯେଉଁ ଝିଅଟି ବସିଥିଲା, ତୁମେ ତାକୁ ଚିହ୍ନିଛ କି? ତୁମେ ତାଙ୍କୁ ଜାଣିଛ କି? ସୋ ଏବେ ୱେଟରର ବାରି, ସେ ଆନ୍ସର ଦେବ, "No, sir, I notice she has lunch here on Saturdays." ମାନେ କ'ଣ? ନୋ ସାର୍, ସେ କ'ଣ କହିଲା? ୱେଟରଟା କହିଲା, ନାଇଁ ସାର୍, ମୁଁ ଜାଣିନି, ସେ ଜାଣିନି। ବଟ୍ I notice, notice ହେଉଛି ଲକ୍ଷ୍ୟ କରିବା, ମୁଁ କହିଥିଲି ଆଗରୁ। I notice she has lunch here on Saturdays. ସେ ଏଠିକି କେବଳ ଶନିବାର ଦିନ ଖାଇବା ପାଇଁ ଆସେ। She comes on pay day only. Pay day ହେଉଛି ପାଉଣା ଯେଉଁଦିନ ପାଆନ୍ତି, ଦରମା ଯେଉଁଦିନ ପାଆନ୍ତି, ତାକୁ ପେ ଡେ ବୋଲି କୁହାଯାଏ। ପାଉଣା ପାଇବା ଦିନକୁ, କିଛି କାମ କରୁଛନ୍ତି ତ ପାଉଣା ପାଇବା ଦିନକୁ କୁହାଯାଏ ପେ ଡେ। ଠିକ୍ ଅଛି। So she comes on pay day only. ସେ କେବଳ ଯେଉଁଦିନ ପାଉଣା ପାଆନ୍ତି, ସେଦିନ ସେ ଆସନ୍ତି। ପରହ୍ୟାପ୍ସ, ବୋଧ ହୁଏ, she does not earn much. Earn ହେଉଛି ରୋଜଗାର କରିବା। ସୋ ସେ ୱେଟରଟା କ'ଣ କହିଲା? ନା, ମୁଁ ଜାଣିନି, କିନ୍ତୁ ମୁଁ ଲକ୍ଷ୍ୟ କରିଛି ସେ ପ୍ରତ୍ୟେକ ଶନିବାର ଦିନ ଏଠିକି ଆସନ୍ତି ଖାଇବା ପାଇଁ। ସେ କେବଳ ଯେଉଁଦିନ ସେ ପାଉଣା ପାଆନ୍ତି, ସେଇଦିନ ଆସନ୍ତି। Perhaps she does not earn much. ବୋଧ ହୁଏ ସେ ଅଧିକା ରୋଜଗାର କରନ୍ତି ନାହିଁ। I was moved by what he said. I was moved by what he said ମାନେ ସେ ଯାହା କହିଲେ ତାହା ଶୁଣିକି ଲେଖକ ସେଇଠାରୁ ଚାଲିଗଲେ। ଦ କ୍ୟୁରିଓସିଟି, କ୍ୟୁରିଓସିଟି ଟିକେ ପୂର୍ବରୁ କହିଲି କୌତୁହଳ। The curiosity I felt about that girl persisted. ଏଠି କ'ଣ ହେଲା? ପରସିଷ୍ଟେଡ୍ ହେଉଛି ଜାରି ରହିବା ବା ଜାରି ରହିବାଟାକୁ ପରସିଷ୍ଟେଡ୍ କୁହାଯାଏ। ଏଠି କ'ଣ କହିଲେ? ଯେମିତି ୱେଟର ଆନ୍ସର ଦେଲା, ୱେଟର ଆନ୍ସର ଶୁଣିକି ରାଇଟର ପଳେଇଲେ, କିନ୍ତୁ ତାଙ୍କ ମନରେ ଯେଉଁ କୌତୁହଳ ଜାଗ୍ରତ ହେଇଥିଲା, ସେ କୌତୁହଳଟା ସେଇଟା କଣ୍ଟିନ୍ୟୁ ରହିଲା, ଜାରି ରହିଲା। ସେ କୌତୁହଳ ଶାନ୍ତି ପାଇଲା ନାହିଁ। Why had she enquired about me? Enquired, enquired ହେଉଛି ଅନୁସନ୍ଧାନ କରିବା ବା ପଚରା ଉଚରା କରିବା। ଏନକ୍ୱାୟାର୍ଡ, ଅନୁସନ୍ଧାନ କରିବା ବା ପଚରା ଉଚରା କରିବା। ଠିକ୍ ଅଛି। ଅନୁସନ୍ଧାନ ବି ହେଇଥାଇପାରେ ବା ପଚରା ଉଚରା ମଧ୍ୟ, ପଚାରିବା, ପଚରା ପଚରି କରିବା। ସେ ଝିଅଟି କ'ଣ ପାଇଁ ଲେଖକଙ୍କ ବିଷୟରେ ପଚାରିଲା, ଏଇ ପ୍ରଶ୍ନଟା ଲେଖକଙ୍କ ମନରେ ଉଠୁଥିଲା। Who was the mysterious child? Mysterious କ'ଣ? ମିଷ୍ଟେରିୟସ୍ ହେଉଛି ରହସ୍ୟମୟ। ଯାହାର କୌଣସି ଉତ୍ତର ନଥିବ, ତାକୁ ରହସ୍ୟ ବୋଲି କୁହାଯାଏ। ସେଇ ରହସ୍ୟମୟୀ ଝିଅଟି କିଏ ବା ସେଇ ପିଲାଟି, ରହସ୍ୟମୟୀ ପିଲାଟି କିଏ? I kept thinking of her poverty stricken, sad, anxious figure. Poverty stricken, ଦାରିଦ୍ର୍ୟ ବିଜଡ଼ିତ। ଏଇଠି ଗୋଟେ ବହୁତ ସୁନ୍ଦର ୱାର୍ଡ଼ ଗୋଟେ ଆସିଲା, ଦାରିଦ୍ର୍ୟ। ପଭର୍ଟି ହେଉଛି ଦାରିଦ୍ର୍ୟ। ଦାରିଦ୍ର୍ୟ ବିଜଡ଼ିତ, ଦୁଃଖ, ଉଦ୍ବିଗ୍ନ ଚେହେରା। ଫିଗର ହେଉଛି ଚେହେରା ବା ଶରୀରକୁ ବା ଅପିୟରେନ୍ସକୁ ଆମର ଫିଗର ବୋଲି କୁହାଯାଏ। So I kept thinking of her. ଲେଖକ ସେ ଝିଅଟି କ'ଣ ପାଇଁ ତାଙ୍କ ବିଷୟରେ ପଚାରୁଥିଲା ବା ଅନୁସନ୍ଧାନ କରୁଥିଲା, ସେଇଟା ସେ ଜାଣିବାକୁ ଚାହୁଁଥିଲେ। ଆଉ ସେ ଜାଣିବାକୁ ଚାହୁଁଥିଲେ କିଏ ସେ ଝିଅଟି, ସେ ରହସ୍ୟମୟୀ ଝିଅଟି କିଏ। ଲେଖକ ସେଇ ବିଷୟରେ ଅଧିକାରୁ ଅଧିକା ଭାବିବାରେ ଲାଗିଲେ। ଥିଙ୍କିଂ ଅଫ୍ ହେର୍, କେଉଁ ବିଷୟରେ ଭାବୁଛନ୍ତି? ସେ ଝିଅଟି ଯେମିତି ଦେଖାଯାଉଥିଲା। ସେ ଝିଅଟି କେମିତି ଦେଖାଯାଉଥିଲା? ସ୍ୟାଡ୍ ବୋଲି କୁହାଯାଇଛି ଟିକେ ପୂର୍ବରୁ। ତା ଦେହ ଦେଖିକି ଜଣାପଡ଼ୁଥିଲା ସେ ଦାରିଦ୍ର୍ୟ ବିଜଡ଼ିତ, ମାନେ ଗୋଟେ ଦରିଦ୍ର ଗରିବ ସିଏ ଅଛି, ବହୁତ ଗରିବ ଅଛି, ଦୁଃଖ ଅଛି, ଉଦ୍ବିଗ୍ନ ଚେହେରା ତାର ଲେଖକଙ୍କ ମନରେ ଘୁରି ବୁଲିଲା। Could I help her in any way? ମୁଁ ତାର କିଛି ସାହାଯ୍ୟ କରିପାରିବି କି କୌଣସି ମତେ କୌଣସି ଉପାୟରେ? ଏନି we ମାନେ ହେଉଛି କୌଣସି ଉପାୟରେ ମୁଁ ତାର କିଛି ସାହାଯ୍ୟ କରିପାରିବି କି, ସେ ଭାବିବାକୁ ଲାଗିଲେ। The week passed. Week, WEAK ଗୋଟେ ଅଛି, WEEK ଗୋଟେ ଅଛି। WEAK କଲା ବେଳକୁ ସେ ହେଇଗଲା ଦୁର୍ବଳ। WEEK, week ହେଉଛି ସପ୍ତାହ। ଦ ୱିକ୍ ପାଷ୍ଟ, ସପ୍ତାହଟା ବିତିଗଲା। ପାଷ୍ଟ ହେଉଛି ବିତିଯିବା, ବିତିଗଲା। Saturday come again, came again. Week ପଳେଇଲା, ଗୋଟେ ସପ୍ତାହ ପଳେଇଲା, ଶନିବାର ପୁଣି ଥରେ ଆସିଲା। I went to the same restaurant. ମୁଁ ସେଇ ସେମ୍ ରେଷ୍ଟୁରାଣ୍ଟକୁ ଆଉ ଥରେ ଗଲି। ମୁଁ ମାନେ writer. As I entered, I saw her sitting at the same table as before. ଯେମିତି ଲେଖକ ସେ ଭିତରକୁ ଏଣ୍ଟର କରିଛନ୍ତି, ପଶିଛନ୍ତି, ପ୍ରବେଶ କରିବା, ଏଣ୍ଟର୍ଡ ହେଉଛି ପ୍ରବେଶ କରିବା। ରାଇଟର ଯେମିତି ପ୍ରବେଶ କରିଛନ୍ତି, ସେ କ'ଣ ଦେଖିଲେ? ସେଇ ଝିଅ ସେଇ ସେମ୍ ଟେବଲରେ ବସିଛି ଯେଉଁଠି ସେ ପୂର୍ବରୁ ବସୁଥିଲା। She was eating. ସେ ଖାଉଥିଲା। I went up to her and took the chair opposite hers. Opposite, ବିପରୀତ। ରାଇଟର କ'ଣ କଲେ? ଦେଖିଲେ ସେ ଝିଅଟା ଗୋଟେ ଟେବଲ୍, ଯେଉଁ ଟେବଲରେ ସେ ପୂର୍ବେ ବସିଥିଲା, ସେଇ ଟେବଲରେ ହିଁ ବସିଛି ଏବଂ ଖାଉଛି। ରାଇଟର ତା ପାଖକୁ ଗଲେ, ଯାଇକି ତାର ଅପୋଜିଟ୍ରେ, ତା ସାମ୍ନାରେ ଯେଉଁ ଚେୟାରଟା ଥିଲା, ତାକୁ ଟାଣିକି ସେ ସେଇଠି ବସିଲେ। I wished her a good afternoon and then by making one brief remark after another, I was able to start a conversation. ଦେଖ, wish ମାନେ ଜଣେଇବା। I wished her a good afternoon. Afternoon କାହିଁ କୁହାଗଲା? ଯେହେତୁ ଏଇଟା ଲଞ୍ଚ ଟାଇମ୍, ତ ସେଇଥିପାଇଁ ଗୁଡ୍ ଆଫ୍ଟରନୁନ୍ ବୋଲି କହିଲେ। ବହୁତ ପିଲାଙ୍କର କ'ଣ ହୁଏ, ମୁଁ ଦିନରେ ପ୍ରଥମ ଥର ଜଣଙ୍କୁ ଦେଖିଲି ମାନେ ମୁଁ ଗୁଡ୍ ମର୍ଣ୍ଣିଂ ହିଁ କହିବି। ସେଇଟା ଭୁଲ। ଯଦି 12ଟା ଭିତରେ କେଉଁ ମିଶୁଛ, ତାହେଲେ ମର୍ଣ୍ଣିଂ କହିପାରିବ। 12ଟା ପରେ ତୁମକୁ ଆଫ୍ଟରନୁନ୍ କହିବାକୁ ପଡ଼ିବ, ବା 12ଟା ପାଖାପାଖି ହେଉଛି ତାହେଲେ ତୁମେ ଗୁଡ୍ ବିଫୋର୍ ନୁନ୍କୁ ମଧ୍ୟ କହିପାରିବ। ଏମିତି ଗୁଡ୍ ବିଫୋର୍ ନୁନ୍ ମଧ୍ୟ ବହୁତ ଲୋକ ୟୁଜ୍ କରନ୍ତି ୱାର୍ଡ଼ଟାକୁ। I wished her a good afternoon. ସେ ଶୁଭ ମଧ୍ୟାହ୍ନ ବୋଲି ଜଣେଇଲେ। And then by making one brief remark. Brief ହେଉଛି କ୍ଷୁଦ୍ର, ବ୍ରିଫ୍ର ଅର୍ଥ ହେଉଛି ସଂକ୍ଷିପ୍ତ। ବ୍ରିଫ୍ ରିମାର୍କ ହେଉଛି ସଂକ୍ଷିପ୍ତ ଉତ୍ତର, ବା ଯେମିତି ଆମେ ଜଣଙ୍କୁ ଆମେ ଦେଖିଲେ, ଆମେ ଗୁଡ୍ ମର୍ଣ୍ଣିଂ କହିଲେ, ସିଏ ଯଦି ସେ ପଟୁ ଯଦି କୌଣସି ଉତ୍ତର ଦେଉନି, ହୁଏତ ସେ ଗୁଡ୍ ମର୍ଣ୍ଣିଂ କହିପାରେ ବା ମୁଣ୍ଡ ବି ହଲେଇପାରେ। ଯଦି ସେ ସେପଟୁ କିଛି ସିଗ୍ନାଲ ଦେଉନି, ତାହେଲେ ଆମେ କେମିତି କଥାବାର୍ତ୍ତା ଆରମ୍ଭ କରିପାରିବା? ସେଇଟା ବି ସମ୍ଭବ ନୁହେଁ। ସେଥିପାଇଁ ରାଇଟର ତାଙ୍କୁ ଯେତେବେଳେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ କହିଲେ, ସେ ଝିଅଟି ହୁଏତ ଟିକେ ମୁଣ୍ଡ ହଲେଇଥିବ ବା ସିଏ ସେପଟୁ ଯେମିତି ସଂକ୍ଷିପ୍ତ ଉତ୍ତର ଟିକେ ପାଇଲେ, ସେ କ'ଣ କଲେ? ଷ୍ଟାର୍ଟ ଏ କନଭରସେସନ୍। ସେ କ'ଣ କଲେ? ଗୋଟେ ଆରମ୍ଭ କଲେ, କଥାବାର୍ତ୍ତା ଆରମ୍ଭ କଲେ। କଥାବାର୍ତ୍ତା ବା ବାର୍ତ୍ତାଳାପକୁ କନଭରସେସନ୍ ବୋଲି କୁହାଯାଏ, କଥାବାର୍ତ୍ତା। At last she asked, ଶେଷରେ ସେ ପଚାରିଲେ, "Are you an Indian?" ତୁମେ ଜଣେ ଭାରତୀୟ କି? My brother is in India. ସେ କ'ଣ କହିଲା? ସେ ଝିଅଟା କହିଲା, ତୁମେ ଭାରତୀୟ କି? ମୋ ଭାଇ ଭାରତରେ ଅଛି। He is a soldier. Soldier ହେଉଛି ସୈନିକ। ମୋ ଭାଇ ଜଣେ ସୈନିକ। We have not had a letter from him for a long time. We ମାନେ ତା ଫ୍ୟାମିଲିରେ ଆଉ କିଏ ଜଣେ ମଧ୍ୟ ଅଛି। We have not had a letter from him for a long time. ବହୁ ସମୟ ହେଇଗଲାଣି ମୁଁ, ଆମେ, ସରି, ମୁଁ ନୁହେଁ, ଆମେ ଆମ ଭାଇଠାରୁ କୌଣସି ଚିଠି ପାଇନୁ। ଲେଟର୍ ହେଉଛି ଚିଠି। କିଛି ଚିଠି ଆମେ ପାଇନୁ। My mother is very worried. Worried ହେଉଛି ଉଦ୍ବିଗ୍ନ, ବିବ୍ରତ, ଭୟଭୀତ। ବିବ୍ରତ ଏଇଠି ହେବ। ସେ ବହୁତ ଚିନ୍ତିତ ଅଛନ୍ତି ବା ବିବ୍ରତ ଅଛନ୍ତି। She is afraid, ଭୟଭୀତ, ଭୟଭୀତ। Something has happened to him. ତାଙ୍କ ମା କ'ଣ ଭାବୁଛନ୍ତି? ବହୁତ ସମୟ ହେଲାଣି ଦେଶ ବାହାରେ ପିଲା ଅଛି, କିନ୍ତୁ ସେଇଠୁ ଯଦି କିଛି ଚିଠି ପାଇପାରୁନାହାନ୍ତି, ତାହେଲେ ନିହାତି ଭାବରେ ମନରେ ଗୋଟେ ଦୁଃଖ ଆସିବ, ମନରେ ଗୋଟେ ଚିନ୍ତା ଆସିବ। ବିବ୍ରତ ହେଇଯାଇଛନ୍ତି ତାଙ୍କ ମା ଯେ କ'ଣ ହେଲା ମୋ ଭାଇ ସହିତ, ସେ କିଛି ଲେଟର୍ କାହିଁକି ଦେଉନି ବା କିଛି ଚିଠି କାହିଁକି ଦେଉନି, ତାର କିଛି ଖବର କାହିଁକି ଆସୁନି? I learned that her only guardian was her brother. ସିଏ ରାଇଟର ଲର୍ନ ମାନେ ଜାଣିବାକୁ ପାଇଲେ ଯେ ସେ ଝିଅର ତା ଭାଇ ଛଡ଼ା ଆଉ କିଏ ନାହାନ୍ତି। She lived with her old widowed mother, Mrs. Bethy. Widowed, ବିଧବା, ବିଧବାକୁ ୱିଡୋଡ୍ ବୋଲି କୁହାଯାଏ। ରାଇଟର ଦେଖିଲେ ଯେ ତା ଭାଇ ଛଡ଼ା ତାଙ୍କ ଘରେ ଆଉ ଇନକମ୍ର ସୋର୍ସ କିଏ ନାହିଁ, ତାର ଆଉ କିଏ ତାଠାରୁ ଉପରକୁ କିଏ ନାହିଁ ବା ତାର ଅଭିଭାବକ ବୋଲି କିଏ ନାହିଁ। ଗାର୍ଡ଼ିଆନର ଅର୍ଥ ହେଉଛି ଅଭିଭାବକ। ତା ବାପା, ତା ମା ଥିଲେ ମଧ୍ୟ ତାଙ୍କର ଆଉ କେହି ନାହାନ୍ତି। ସିଏ ତା ମା ସହିତ ରହୁଛି, ଯିଏକି ବୁଢ଼ା ହେଇସାରିଲେଣି, ସରି, ବୁଢ଼ୀ ହେଇସାରିଲେଣି ଆଉ ବିଧବା ମଧ୍ୟ। ତାଙ୍କ ନାଁ ହେଉଛି Mrs Bethy. I understood how she felt. ମୁଁ ଜାଣିପାରିଲି, ମୁଁ ବୁଝିପାରିଲି ସେ କେମିତି ଫିଲ୍ କରୁଥିବ, ସେ କେମିତି ଅନୁଭବ କରୁଥିବ। ତାର ଦୁଃଖର କାରଣଟା ଏବେ ରାଇଟର ଜାଣିପାରିଲେ। I think she wanted me to see her mother, but she did not have the courage to ask me to accompany her home. Courage ହେଉଛି ସାହସ, ଏକମ୍ପାନୀ ସାଥିରେ ଯିବା, ସାଥୀ ହୋଇଯିବା। ସୋ ରାଇଟର କଥାବାର୍ତ୍ତାରୁ ଜାଣିବାକୁ ପାଇଲେ ଯେ ସେ ତା ମା ସହିତ ରହୁଛି ଏବଂ ସେ ଚାହୁଁଛି ଯେ ରାଇଟର ଯାଇକି ତା ମା ସାଥିରେ ଟିକେ ମିଶିଯାଆନ୍ତୁ, ଯେହେତୁ ସେ ଭାରତରୁ ଆସିଛନ୍ତି। କିନ୍ତୁ ସେ ଝିଅର ସେତିକି ସତ୍ସାହସ ନଥିଲା ଯେ ସେ ତାଙ୍କୁ ସାଥିରେ ଯିବା ପାଇଁ କହିପାରିବ। We finished our lunch and got up together. Writer ଆଉ ସେ ଝିଅଟି ଦୁଇ ଜଣ ଯାକ ତାଙ୍କ ଖାଇବା କମ୍ପ୍ଲିଟ୍ କଲେ ଏବଂ ଏକାଥରେ ଉଠିଲେ। ଟୁଗେଦର ହେଉଛି ସାଥୀ ହେଇକି ଉଠିଲେ। As we walked, I asked her, "May I know your name?" ଯେମିତି ସେ ଉଠିକି ଚାଲିବାକୁ ଲାଗିଲେ, ସେ ପଚାରିଲେ, "May I know your name?" ମୁଁ ତୁମ ନାଁ ଜାଣିପାରେ କି? ସେ ଝିଅଟି ଉତ୍ତର ଦେଲା, "My name is Maggie." Maggie in 2 minute. "My name is Maggie." ମୋ ନାଁ ହେଉଛି Maggie. We chatted pleasantly and soon reached a bus stand. We chatted. Chatted ହେଉଛି କଥାବାର୍ତ୍ତା ହେବାକୁ chatted ବୋଲି କୁହାଯାଏ। ଆମର କ'ଣ କୁହାଯାଇଛି? ଆମେ ୟୁଜ୍ କରୁଛେ ୱାର୍ଡ଼ ଆଜିକାଲି କଥାବାର୍ତ୍ତା, ଆମେ ଚାଟିଂ ବୋଲି କହୁଛେ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ମେସେଞ୍ଜରରେ ଆମେ ମେସେଜ୍ କରୁଛେ, ସେଇଟାକୁ ଆମେ ଚାଟ୍ ବୋଲି କହୁଛେ। କିନ୍ତୁ ଏଇଠି ସେ ଚାଟ୍ କଥା କୁହାଯାଉନି। ଏଇଠି ଆମର ରେଗୁଲାର କଥା, ଯେଉଁ ଆମର ଫିଜିକାଲ କଥାବାର୍ତ୍ତା ଆମେ ଯେମିତି କହୁଛେ, ସେମିତି କଥାବାର୍ତ୍ତା କଥା କୁହାଯାଉଛି। We chatted pleasantly. Pleasant ହେଉଛି ଖୁସିରେ, ଖୁସି ମନରେ ରାଇଟର ଆଉ ସେ ମ୍ୟାଗି ଦୁଇ ଜଣ ଯାକ କଥା ହେଇଯାଉଛନ୍ତି। And soon reached a bus stand. ଏବଂ ଅତି ଶୀଘ୍ର ସେ ଗୋଟେ ବସ୍ ଷ୍ଟାଣ୍ଡରେ ଯାଇକି ପହଞ୍ଚିଲେ। This gave me the opportunity of asking her where she worked. ସେ ଯେତେବେଳେ ଗୋଟେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଲେ, ସେତେବେଳେ ରାଇଟରଙ୍କୁ ଗୋଟେ ସୁଯୋଗ ମିଳିଲା। ଅପରଚ୍ୟୁନିଟି ହେଉଛି ସୁଯୋଗ। ସୁଯୋଗ ପାଇଲେ ଯେ ତାଙ୍କୁ ପଚାରିଲେ ସେ ଝିଅକୁ, ତୁ କେଉଁଠି କାମ କରୁଛୁ, ତୁମେ କେଉଁଠାରେ କାମ କରୁଛ? Do you usually go this way? ଆହୁରି ମଧ୍ୟ ପଚାରିଲେ, ତୁମେ ଏଇ ରାସ୍ତାରେ ସବୁବେଳେ ଯାଅ କି? ୟୁଜୁଆଲି ସବୁବେଳେ। ତୁମେ ଏଇ ରାସ୍ତାରେ ସବୁବେଳେ ଯାଅ କି? ସେ ଝିଅଟି ଉତ୍ତର ଦେଲା, "No," she answered, "I usually take the village bridge." ମୁଁ ସବୁବେଳେ ଯେଉଁ ଗାଁର ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ହେଉଛି, ବ୍ରିଜ୍ର ମିନିଂ କ'ଣ? ବ୍ରିଜ୍ ହେଉଛି ପୋଲ। I usually take the village bridge. ମୁଁ ଗୋଟେ ଆମ ଗାଁର ବ୍ରିଜ୍ ଦେଇକି ଯାଉଛି ବା ପୋଲ ଦେଇକି ଯାଉଛି। It is being repaired at the moment. କିନ୍ତୁ ସେଇ ରାସ୍ତାଟି ଏବେ ତିଆରି ଚାଲିଛି, କାମ ଚାଲିଛି, ମରାମତି ଚାଲିଛି। ରିପେୟାର ହେଉଛି ମରାମତି, ରିପେୟାର ଚାଲିଛି ଏଇ ମୋମେଣ୍ଟରେ, ସେଇଥିପାଇଁ ମୁଁ ଏଇ ରାସ୍ତାରେ ଯାଉଛି। Soon we approached their neighbourhood. Approached, ପହଞ୍ଚିବା। ଖୁବ୍ ଶୀଘ୍ର ଆମେ ତାଙ୍କର ପଡ଼ୋଶୀ ପାଖକୁ ପହଞ୍ଚିଗଲୁ, ମାନେ ତାଙ୍କ ଘର ପାଖକୁ, ପଡ଼ୋଶୀ। We had reached a narrow doorway. Narrow ହେଉଛି ଅଣଓସାରିଆ, ଡୋରୱେ ହେଉଛି କବାଟ ବା ଦରଜା। ଓକେ, ସେ କ'ଣ କଲେ? ତାଙ୍କ ପଡ଼ୋଶୀ ଘର ପାଖକୁ ପହଞ୍ଚିଗଲେ ଏବଂ ତାପରେ ସେ କ'ଣ କଲେ? ପହଞ୍ଚିଗଲେ ଗୋଟେ ଅଣ ଓସାରିଆ ରାସ୍ତାକୁ ପହଞ୍ଚିଲେ ବା ଘର ଭିତରକୁ ଯିବା ପାଇଁ ଯେଉଁ ରାସ୍ତାଟା, ତାକୁ ଡୋରୱେ ବୋଲି କୁହାଯାଏ।
Maggie took a thin latch key. Thin latch key ହେଉଛି ସରୁ ଚାବିକାଠିକୁ ଏ ଥିନ୍ ଲ୍ୟାଚ୍ କି ବୋଲି କୁହାଯାଏ, ସରୁ ଚାବିକାଠି। ମ୍ୟାଗି ଗୋଟେ ଚାବିକାଠି ବାହାର କଲା, କେଉଁଥିରୁ? ତା ପକେଟରୁ, ଆଉ ସେ କବାଟଟା ଖୋଲିଲା। She entered and said, "Please come in." ସେ ଭିତରକୁ ପ୍ରବେଶ କଲା ଏବଂ ଭିତରକୁ ଯାଇକି ସେ ରାଇଟରଙ୍କୁ ଡାକିଲା, "Please come in," ଦୟାକରି ଭିତରକୁ ଆସନ୍ତୁ। Together we descended the stairs to the kitchen. Together, descended ହେଉଛି ତଳକୁ ଓହ୍ଲେଇବା। ଗୋଟେ ୱାର୍ଡ଼ ଶୁଣିଥିବ, ascending order, descending order. Descending କ'ଣ? ତଳକୁ ଓହ୍ଲେଇବାଟାକୁ ଡିସେଣ୍ଡିଂ ବୋଲି କୁହାଯାଏ ବା ବଡ଼ରୁ ଛୋଟକୁ, ଆଉ ଛୋଟରୁ ବଡ଼କୁ ଏସେଣ୍ଡିଂ ଅର୍ଡ଼ର ବୋଲି କୁହାଯାଏ। ତ ସେଇଠି ତଳକୁ ଓହ୍ଲେଇଲେ, ରାଇଟର କ'ଣ କଲେ? ତଳକୁ ଓହ୍ଲେଇଲେ the stairs to the kitchen. ସେ ରୋଷେଇ ଘର ଭିତରକୁ ପଶିଲେ। "Mother," said Maggie from the doorway. ସେ କବାଟ ପାଖରୁ ହିଁ ମ୍ୟାଗି ପାଟି କଲା ମଦର ବୋଲି। "An Indian gentleman has come to see you." ଜଣେ ଭାରତୀୟ ଭଦ୍ର ବ୍ୟକ୍ତି ତୁମକୁ ଦେଖା କରିବା ପାଇଁ ଆସିଛନ୍ତି। "Where is he?" ସେ କେଉଁଠାରେ ଅଛନ୍ତି? The old woman asked eagerly. Eager, ଉତ୍କଣ୍ଠାର ସହିତ। ଇଗରର ମିନିଂ ହେଉଛି ଉତ୍କଣ୍ଠାର ସହିତ, କୌତୂହଳର ସହିତ। ଉତ୍କଣ୍ଠାର ସହ ସେଇ ବୃଦ୍ଧା ଜଣକ ପଚାରିଲେ, "Where is he?" ସେ କେଉଁଠାରେ ଅଛନ୍ତି? With a smile I stepped into the kitchen behind Maggie. ସେ ଗୋଟେ ହସ ସହିତ ବା ମୁଖରେ ଗୋଟେ ହସ ହସ ମୁହଁରେ ରାଇଟର କିଚେନ୍ ଭିତରକୁ ପାଦ ଦେଲେ। ଷ୍ଟେପ୍ଡ ମାନେ ପାଦ ଦେବା। ରାଇଟର ପାଦ ଦେଲେ କେଉଁଠିକି? କିଚେନ୍ ଭିତରକୁ ବା ରୋଷେଇ ଘର ଭିତରକୁ। She introduced us. She କିଏ ଏଠି? ମ୍ୟାଗିକୁ ସି ବୋଲି କୁହାଯାଇଛି, ଠିକ୍ ଅଛି। ସୋ ମ୍ୟାଗି ଇଣ୍ଟ୍ରୋଡ୍ୟୁସ୍ଡ ଅସ୍, ମ୍ୟାଗି ଆମମାନଙ୍କର ପରିଚୟ କରାଇଦେଲା। "How do you do?" I said and held out my hand. ମାନେ ରାଇଟର କ'ଣ କଲେ? "How do you do?" ତୁମେ କେମିତି ଅଛ କହିକି ରାଇଟର ହାତ ମିଶାଇବା ପାଇଁ ହାତଟା ବଢ଼େଇ ଦେଲେ। ଯେହେତୁ ଏଇଟା ଫରେନ୍ କଣ୍ଟ୍ରି, ଆମର ଇଣ୍ଡିଆରେ ସିନା ଆମେ ନମସ୍କାର କରୁ, ପ୍ରଣାମ କରୁ, ମୁଣ୍ଡିଆ ମାରୁ, ସେଇଟା ଫରେନ୍ କଣ୍ଟ୍ରି। ସେଥିପାଇଁ ରାଇଟର କ'ଣ କଲେ? ହାତ ବଢ଼େଇଲେ ହାତ ମିଶାଇବା ପାଇଁ। ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ ମାନେ ମୁଁ ହାତ ମିଶାଇବା ପାଇଁ ହାତ ବଢ଼େଇଲି। "Excuse me, my hands are covered with flour." Flour ହେଉଛି ଚୁନା, ଅଟାକୁ କୁହାଯାଏ, ମଇଦାକୁ କୁହାଯାଏ, ହ୍ୱିଟ୍ ଫ୍ଲୋର୍ ବୋଲି କହୁଛେ ଆମେ। ସେମିତି ଫ୍ଲୋର୍ ହେଉଛି ଚୁନା ଗୁଣ୍ଡ। ଏକ୍ସକ୍ୟୁଜ୍ ମି ମାନେ ସରି କହିବା ପାଇଁ, ସେ ସରି ତ କହିପାରୁନଥିଲେ। "Excuse me, my hands are covered with flour." ମୋ ହାତଟା ଚୁନା ଲାଗିଛି। "I am making cakes." ମୁଁ କେକ୍ ତିଆରି କରୁଛି। "People will come to buy them this evening." ଆଜି ସନ୍ଧ୍ୟାରେ ଲୋକମାନେ ଏ କେକ୍ କିଣିବା ପାଇଁ ଆସିବେ, ସେଥିପାଇଁ ମୁଁ ଏବେ କେକ୍ ବନାଉଛି, ମୋ ହାତ ଚୁନା ଲାଗିଛି। This is the way we make our living. Lots of trouble. ମାନେ ଏଇ ଯେଉଁ ଏଇ ବାଟ ଦେଇକି, ଏଇ ବାଟ ଦେଇ ମାନେ this is the we କ'ଣ ପାଇଁ କହିଲେ? ଆମେ ଏମିତି କେକ୍ ବନେଇକି ଆମର ଜୀବିକା ନିର୍ବାହ କରୁଛୁ। ମେକ୍ ଆୱାର ଲିଭିଂ ହେଉଛି ଜୀବିକା ନିର୍ବାହ କରିବା ବା ବଞ୍ଚି ରହିବା। ଆମେ ଖାଇବା ପାଇଁ, ବଞ୍ଚିବା ପାଇଁ କ'ଣ କରୁଛୁ? ଆମେ ଏମିତି କେକ୍ ତିଆରି କରୁଛୁ। ଆଜି ସନ୍ଧ୍ୟାରେ ସେମାନେ କେକ୍ କିଣିବାକୁ ଆସିବେ। ଲଟ୍ସ ଅଫ୍ ଟ୍ରବଲ୍, ବହୁତ କଷ୍ଟ। Saturday night is a time of festivity in poor neighbourhoods. ଗରିବ ଲୋକଙ୍କ ପାଇଁ, ପୁଅର୍ ନେଇବରହୁଡ଼୍ସ ମାନେ କ'ଣ ଏଠି? ଗରିବ ଲୋକଙ୍କ ପାଇଁ ଶନିବାର ରାତି ହେଉଛି ଉତ୍ସବ, ଉତ୍ସବର ଦିନ। ଫେଷ୍ଟିଭିଟି, ଉତ୍ସବ। ଆମେ ଗରିବ ଲୋକଙ୍କ ପାଇଁ ଶନିବାର ରାତି ହେଉଛି ଉତ୍ସବର ରାତି। କାହିଁକି? ଯେହେତୁ ଶନିବାର ଦିନ ସେମାନଙ୍କର ପେମେଣ୍ଟ ଡେ। ୱିକଲି ତୁମର ଯିଏ ଯେଉଁ ବ୍ୟକ୍ତିମାନେ ୱିକଲି ଦିନ ମଜୁରିଆ ବା ସାପ୍ତାହିକ ମଜୁରୀ ନେଉଛନ୍ତି, ସେମାନଙ୍କ ପାଇଁ ଶନିବାର ହେଉଛି ଗୋଟେ ଉତ୍ସବର ଦିନ ସେଇ ଗରିବ ଲୋକଙ୍କ ପାଇଁ ବୋଲି। All kinds of things are sold on this night. ଆଜି ରାତିରେ ଯେହେତୁ ପେମେଣ୍ଟ ମିଳିଥିବ, ତ ପେମେଣ୍ଟ ମିଳିଲା ଦିନ ତ ନିହାତି ଭାବରେ ଖର୍ଚ୍ଚ ତ କରିବେ ଲୋକ। ଯେମିତି ଦରମା ମିଳିବ, ସେଦିନ ସେମାନେ ଉତ୍ସବର ପାଳିଲା ଭଳିଆ ଭଲ ଭଲ ଜିନିଷ କିଣିକି ନେବେ ଘରକୁ। The streets are more crowded than any other day. ଆମର ଯେଉଁ ସାହି, ଗଳି, ରାସ୍ତା, ଷ୍ଟ୍ରିଟ୍ ହେଉଛି ରାସ୍ତା, ଆଜି ଅଧିକ ଗହଳି ଥିବ। କ୍ରାଉଡେଡ଼ କହିଥିଲି ଜନଗହଳି। ଅନ୍ୟ ଦିନ ଅପେକ୍ଷା ଆଜି ରାତିଟା ଗଳି ଗୁଡ଼ାକ ବା ରାସ୍ତା ଗୁଡ଼ାକ ଟିକେ ଗହଳି ରହିବ। This is the day when they are able to spend a little from their weekly wages. Weekly wages ହେଉଛି ସାପ୍ତାହିକ ମଜୁରୀ। ୱେଜେସ୍ ହେଉଛି ମଜୁରୀ।
ୱିକଲି ସାପ୍ତାହିକ, ସାପ୍ତାହିକ ମଜୁରୀ। ଶନିବାର ହେଉଛି ଗୋଟେ ଦିନ, ଯେଉଁ ଦିନ କି ସେମାନେ କିଛିଟା ଖର୍ଚ୍ଚ କରିପାରିବେ। ସ୍ପେଣ୍ଡ ମାନେ ଖର୍ଚ୍ଚ କରିବା। ଗରିବ ଲୋକଙ୍କ ପାଇଁ କ'ଣ, ଯେମିତି ଦରମା ଆସିଲା ସେମିତି ହିଁ ସେମାନେ ସେଇ ଖର୍ଚ୍ଚ କରିବେ। ତ ସେଇ ୱିକଲି ତାଙ୍କୁ ଯେଉଁ ୱେଜେସ୍ ମିଳୁଛି ବା ସାପ୍ତାହିକ ମଜୁରୀ ମିଳୁଛି, ସେ ସାପ୍ତାହିକ ମଜୁରୀ ମିଳିଲେ ସେଇ ଦିନ ହିଁ ଗରିବ ଲୋକମାନେ କିଛିଟା ଖର୍ଚ୍ଚ କରନ୍ତି ନିଜ ଫ୍ୟାମିଲି ପାଇଁ ବୋଲି। ଠିକ୍ ଅଛି। ତ ହୋପ୍ ଆଜି ଯେଉଁ ଆମେ ପଢ଼ିଲେ, କଷ୍ଟ ଶବ୍ଦ ସହିତ ପ୍ରତ୍ୟେକ ଲାଇନ୍ର ମିନିଂ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ମିଶିବା। Till then, bye and take care.